ଆସିଲା ଓଡିଏ ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡର ଦ୍ୱିତୀୟ ସଂଶୋଧନ ରୁଲ୍। ପାର୍ଟ ପ୍ଲଟ ବିକ୍ରି ପାଇଁ ବାଟ ଖୋଲିଛି। ଥରକେ 500 ବର୍ଗମିଟର ବିକ୍ରି କରିହେବ। ବିନା ଅନୁମୋଦନରେ 500 ବର୍ଗମିଟର ଥରେ ବିକ୍ରି କରିପାରିବେ। ତେବେ ମାତ୍ର ବିକ୍ରି ପାର୍ଟ ପ୍ଲଟ ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର କରିହେବ ନାହିଁ। ବିନା ଲେଆଉଟ୍ରେ 500 ବର୍ଗମିଟରରୁ କମ୍ ଜମି ବିକ୍ରି ହେବ। ତେବେ ସବୁ ପ୍ଲଟରେ ଖୋଲା ସ୍ଥାନ ଛାଡ଼ିବା ପାଇଁ ନିୟମକୁ ହଟିଛି। ଚାଷ ଜମି ବିକ୍ରିରୁ ବି ହଟିଛି ଏହି ନିୟମ। ତେବେ ଏହା ସହ ଯଦି ଦେଖିବା, ଇଡକୋକୁ ସ୍ୱତନ୍ତ୍ର ପ୍ଲାନିଂ ଅଥରିଟିର କ୍ଷମତା ମିଳିଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ସଂଶୋଧନ କରାଯାଇଥିବା ବେଳେ ନୂଆ ସଂଶୋଧନ ଅନୁସାରେ ଏଣିକି ଥରକରେ 500 ବର୍ଗ ମିଟର ବା 5382 ବର୍ଗଫୁଟରୁ କମ୍ ଜାଗାକୁ ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବନି। ତେବେ ଯଦି ଉଦାହରଣ ଉପରେ ଆଲୋଚନା କରିବା, ଯଦି ଜଣେ 20,000 ବର୍ଗଫୁଟ ଜାଗାରୁ ଏକ ସବ୍ ପ୍ଲଟ୍ ବା 5382 ବର୍ଗଫୁଟରୁ କମ୍ ଜାଗା ବିକ୍ରି କରିବାକୁ ଚାହୁଁଛି, ତେବେ ସେଥିପାଇଁ ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବନି। ପ୍ରଥମ ଥର ବା ଗୋଟିଏ ଥର ଜମି ବିକ୍ରି ପାଇଁ ଏହି କଟକଣା କୋହଳ ହେବ। କିନ୍ତୁ ପରେ ଯଦି ଜାଗା ବିକ୍ରି କରିବା ପାଇଁ ଚାହିଁବେ, ଲେଆଉଟ୍ର ଅନୁମୋଦନ ଆଣିବାକୁ ହେବ। ସେହିଭଳି ପୂର୍ବରୁ ଚାଷ ଜମି ବିକ୍ରି କରିବାକୁ ଲୋକେ ନାକଦମ ହେଉଥିଲେ, ହଇରାଣ ହେଉଥିଲେ। ଚାଷ ଜମି ବିକ୍ରିକୁ ନେଇ ବିଡିଏର କଟକଣା ଯୋଗୁଁ ସବ୍ ରେଜିଷ୍ଟ୍ରାର ଜମି ବିକ୍ରିକୁ ଅନୁମତି ଦେଉନଥିଲେ। ଏବେ ଏହି ନିୟମରେ ସଂଶୋଧନ ଅଣାଯାଇଛି ଏବଂ ଏଣିକି ଚାଷ ଜମି ବିକ୍ରି ହୋଇପାରିବ। ଚାଷ ଜମିକୁ ଚାଷ କରିବା ଉଦ୍ଦେଶ୍ୟରେ ଭାଗ ବିକ୍ରି କରିହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏହାକୁ ଘର କରିବା ବା ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିହେବ ନାହିଁ। ତେବେ ଏହି ନିୟମ ଅନୁସାରେ ଚାଷ ଜମିର କିସମ ପରିବର୍ତ୍ତନ କରି ଏହାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଚାହିଁଲେ ମଧ୍ୟ ଧାର୍ଯ୍ୟ ବ୍ୟବସ୍ଥା ଅନୁସାରେ ଆବେଦନ କରିବାକୁ ହେବ। ତେବେ ଯଦି ଅଲଗା ସୂଚନା ଉପରେ ମଧ୍ୟ ନଜର ପକାଇବା, ପରିବାର ଭିତରେ ଜାଗା ବଣ୍ଟା ହେଲେ ଏଥିପାଇଁ କୌଣସି ଅନୁମତି ନେବାକୁ ପଡ଼ିବନି ବା ବଣ୍ଟା ହୋଇଥିବା ଜାଗା ସବ୍ ଡିଭିଜନ ପ୍ଲଟ୍ ଯେଉଁଗୁଡ଼ିକ ଅଛି, ତା ପାଇଁ ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବ ନାହିଁ। ଏବଂ ସେହିପରି ଯଦି ଦେଖିବା, ଗୋଟିଏ ଜାଗାକୁ ଯଦି 5 ଜଣ କିଣିଥିବେ ଏବଂ ସେହି ଜାଗା 500 ବର୍ଗ ମିଟରରୁ କମ୍ ଥିବ, ତାହା ଭାଗ ହୋଇପାରିବ ବୋଲି ଏହି ନିୟମାବଳୀରେ ଉଲ୍ଲେଖ ରହିଛି। ତେବେ ଗ୍ରୁପ୍ ଅଫ୍ ପିପୁଲ ବା କିଛି ଲୋକ ଯେତେବେଳେ ଏକାଠି ହୋଇ ଜାଗା ଭାଗ କରି ବିକ୍ରି କରିବାକୁ ଚାହୁଁଥିଲେ, ସେହି ଜାଗାକୁ ବିକ୍ରି କରିପାରିବେ। କିନ୍ତୁ ଏହି ଜାଗା ଯଦି 5382 ବର୍ଗଫୁଟରୁ ଅଧିକ ହୋଇନଥିବା ଜରୁରୀ ରହିବ। ରେଗୁଲାରାଇଜ୍ ବା ନିୟମିତ ହୋଇନଥିବା ବେଆଇନ ସବୁ ପ୍ଲଟକୁ ଆଇନ ମୁତାବକ ନିୟମିତ କରିବାକୁ ଅନେକ ବ୍ୟବସ୍ଥା ମଧ୍ୟ ଅଣାଯାଇଛି। ଯଦି ପୂର୍ବରୁ କୌଣସି ଜମି ଲେଆଉଟ୍ ଅନୁମୋଦନ ବିନା ବିକ୍ରି ହୋଇଛି, ତେବେ ଏହାକୁ ନିୟମିତ କରିବାକୁ ମଧ୍ୟ ନିୟମକୁ କୋହଳ କରାଯାଇଛି। 500 ବର୍ଗମିଟରରୁ ଅଧିକ ଥିବା ଜମି ପାଖରେ 6 ମିଟର ବା 20 ଫୁଟ ରାସ୍ତା ଥିଲେ ବେଞ୍ଚ ମାର୍କ ଭ୍ୟାଲ୍ୟୁର 10% କମ୍ପାଉଣ୍ଡିଂ ଫି ଦେବାକୁ ହେବ। କମ୍ପାଉଣ୍ଡିଂ ଫି ଦାଖଲ କଲେ ଯାଇ ଜାଗା ନିୟମିତ ହୋଇପାରିବ। ଏବଂ ସେହିଭଳି 500 ବର୍ଗମିଟରରୁ ଛୋଟ ଥିବା ଜମି ପାଖରେ 6 ମିଟର ବା 20 ଫୁଟ ରାସ୍ତା ଥିଲେ ଏହାକୁ ନିୟମିତ କରିବା ପାଇଁ 5% କମ୍ପାଉଣ୍ଡିଂ ଫି ଦେବାକୁ ପଡ଼ିବ। କିନ୍ତୁ ଏହା ଜଙ୍ଗଲ ଜମି ହୋଇଥିଲେ ବା ଏହା ସିଆରଜେଡ୍ ଓ ଡେଭଲପମେଣ୍ଟ ପ୍ଲାନ୍ ବା ସିଡିପିର ବିରୁଦ୍ଧାଚରଣ ଯଦି କରୁଥିବ, ତେବେ ଏହାକୁ ନିୟମିତ କରିହେବ ନାହିଁ। ତେବେ ଆଜିର ଯେଉଁଭଳି ବିଜ୍ଞପ୍ତି ପ୍ରକାଶ ପାଇଛି, ତାକୁ ଯଦି ଆଲୋଚନା କରିବା, ଆଗରୁ ଯେଉଁ ଜମି ନିୟମିତ ହୋଇସାରିଛି, ସେଥିରେ ସରକାର ଆଉ ହସ୍ତକ୍ଷେପ କରିବେନି ବୋଲି ସ୍ପଷ୍ଟ କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଯୋଜନା ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡସ୍ ନିୟମ 2025 ଦ୍ୱିତୀୟ ସଂଶୋଧନ ବିଲ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଲ୍ ଅନୁସାରେ ଯଦି ଆଲୋଚନା କରିବା, ଏଣିକି ପାର୍ଟ ପ୍ଲଟ ବିକ୍ରି କରିହେବ, କିନ୍ତୁ ପାର୍ଟ ପ୍ଲଟ ବା ସବ୍ ପ୍ଲଟରେ ବିକ୍ରି ହୋଇଥିବା ଜାଗାକୁ ରିଅଲ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର କରିହେବନି ବୋଲି କଡ଼ା ନିୟମ ରହିଛି। ଇଡକୋ ଅଧୀନରେ ଆସୁଥିବା ଶିଳ୍ପାଞ୍ଚଳର ଇଡକୋ ହିଁ ପ୍ଲାନ୍ ଅନୁମୋଦନ ଦେବ ଏବଂ ଏଥିପାଇଁ ଇଡକୋକୁ ସ୍ୱତନ୍ତ୍ର ପ୍ଲାନିଂ ଅଥରିଟି ଭାବେ ମଧ୍ୟ ଘୋଷଣା କରାଯାଇଛି। ଏଣିକି ଯଦି ଦେଖିବା, ଇଡକୋ ଅଧୀନରେ ଯେଉଁ ସବୁ ଜାଗା ରହିଛି, ସେ ହିଁ ତାର ଲେଆଉଟ୍ ଓ ପ୍ଲାନିଂ ଅନୁମୋଦନ ଦେବ। କେବଳ ସେତିକି ନୁହେଁ, ଏହି ଜାଗାରେ ଉନ୍ନୟନ କର୍ତ୍ତୃପକ୍ଷ ମୁଣ୍ଡ ମଧ୍ୟ ପୁରାଇ ପାରିବେ ନାହିଁ। ନୂଆ ଚିଠା ଉପରେ ଯଦି ଆଲୋଚନା କରିବା, ନୂଆ ଚିଠା ନିୟମରେ ପାର୍କିଂକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ରୁଲ୍ 37 ସବ୍ ରୁଲ୍ 1 ଅନୁସାରେ shopping mall, multiplex, cinema hall, କଲ୍ୟାଣ ମଣ୍ଡପ, ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଯେଉଁ ଫ୍ଲୋର ଗୁଡ଼ିକ ରହିଛି, ଫ୍ଲୋର ଏରିଆ ରେସିଓ 50 ରଖାଯାଇଛି। ଆବାସିକ ଗୃହ ହେଉ, ଆବାସ ପ୍ରକଳ୍ପ ହେଉ, ଗେଷ୍ଟ ହାଉସ୍, ଧର୍ମଶାଳା, ହୋଟେଲ, ବ୍ୟାଙ୍କ ହେଉ, କର୍ପୋରେଟ୍ ଅଫିସ୍ ହେଉ କିମ୍ବା ମାର୍କେଟ ଷ୍ଟୋର ଗୁଡ଼ିକ 30% ଜାଗା ଛାଡ଼ିବେ। କେବଳ ସେତିକି ନୁହେଁ, ଗୋଦାମ ଗୃହ ପାଇଁ ମଧ୍ୟ 2% ଏବଂ ଶିଳ୍ପାଞ୍ଚଳ ପାଇଁ 8% ଜାଗା ଛାଡ଼ିବେ। ଏ ସଂଶୋଧନ ରାଜ୍ୟର ସ୍ୱତନ୍ତ୍ର ଓ ବହୁ ମହଲା ବିଶିଷ୍ଟ ଶିଳ୍ପ କୋଠା, ଏମ୍ଏସ୍ଏମ୍ଇ କ୍ଷେତ୍ର, IT O ଆଇଟିଏସ୍ ଉଦ୍ୟୋଗ ପାଇଁ ଆଶ୍ୱସ୍ତି ଆଣିଛି। କେବଳ ସେତିକି ନୁହେଁ, କାରଖାନା ଏବଂ IT ପାଇଁ ବେସ୍ ଫ୍ଲୋର ଏରିଆ ରେସିଓ ବା ଏଫ୍ଏଆର୍ ବଢ଼ାଇ ଦେଇଛି। କାରଖାନାଗୁଡ଼ିକ ଯଦି ରହି ଦେଖିବା, ତେବେ କାରଖାନାଗୁଡ଼ିକ ପୂର୍ବ ତୁଳନାରେ ଦୁଇଗୁଣା ୟୁନିଟ୍ ରଖିପାରିବେ ଓ IT ଉଦ୍ୟୋଗମାନେ କମ୍ ସଂଖ୍ୟକ ମହଲାରେ ଅଧିକ ନିର୍ମାଣ କରିପାରିବେ ବୋଲି ଏହି ସଂଶୋଧିତ ବିଜ୍ଞପ୍ତିରେ କୁହାଯାଇଛି। ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଯେଉଁଗୁଡ଼ିକ ବିଲ୍ ଗୁଡ଼ିକ ଅଟକି ରହିଥିଲା ସେମାନଙ୍କ ପାଇଁ ନୂଆ ବାଟ ଖୋଲିଛି କହିଲେ କିଛି ଭୁଲ ହେବନି।